ଟ୍ରାକ୍ଟରରେ ହ୍ୟାଣ୍ଡକଫ୍। ଜବତ ଟ୍ରାକ୍ଟରକୁ ମାଫିଆଙ୍କ କବଳରୁ ବଞ୍ଚାଇବା ପାଇଁ ଫାଣ୍ଡି ଆଗରେ ପଡ଼ିଛି ହାତକଡ଼ି। ଜବତ ଗାଡ଼ିକୁ ରଖି ସେଥିରେ ପୋଲିସ ହାତକଡ଼ି ପକାଇଛି। ଭଲ କରି ଇଏ ନଜରକୁ ଦେଖିପାରିବେ, ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏଭଳି ଦୃଶ୍ୟ ଆସିଛି ଉଦଳା ଥାନା କୁଶଳଦା ଫାଣ୍ଡିରୁ। ଏଗ୍ରିକଲଚର ପାଇଁ ସରକାରୀ ସ୍ତରରେ ଦିଆଯାଉଥିବା ସୁବିଧାରେ କିଣାଯାଇଥିଲା ଏହି ଟ୍ରାକ୍ଟର, କିନ୍ତୁ ଏଥିରେ ବୁହା ଚାଲିଥିଲା ଚୋରା ବାଲି, ଯାହାକୁ ବିଳମ୍ବିତ ରାତିରେ କୁଶଳଦା ପୋଲିସ ଦାମାସାହି ଛକ ନିକଟରୁ ଜବତ କରିଥିଲା। ଜବତ ଟ୍ରାକ୍ଟରରେ ଚୋରା ବାଲି ବୋଝେଇ ହୋଇଥିବା ବେଳେ ତାକୁ ଆଣି ଫାଣ୍ଡିରେ ରଖିଥିଲା ପୋଲିସ। ହେଲେ ଫାଣ୍ଡିରେ ବାଉଣ୍ଡରୀ ନଥିବାରୁ ଜବତ ଟ୍ରାକ୍ଟର ମାଫିଆ ନେଇଯିବା ସନ୍ଦେହ କରି ଫାଣ୍ଡି ଅଧିକାରୀ ଟ୍ରାକ୍ଟର ଷ୍ଟିଅରିଂରେ ହାତକଡ଼ି ପକାଇ ଦେଇଛନ୍ତି, ଯାହା ମାଫିଆଙ୍କର ଦବଦବା ଏବଂ ପୋଲିସର ଅସହାୟତାକୁ ପଦାରେ ପକାଉଛି। ଉଦଳାରୁ ଶ୍ରୀକାନ୍ତ ନାୟକ ଅଛନ୍ତି ଆମ ସହିତ, ସମ୍ପର୍କରେ ଅଧିକ ସୂଚନା ନେବା। ଶ୍ରୀକାନ୍ତ, ଇଏ ଯେଉଁ ଚିତ୍ର ଆସୁଛି ଅନେକ କିଛି କଥାର ପର୍ଦ୍ଦାଫାଶ କରୁଛି, ଅନେକ କିଛି ପୋଲିସର ଅସହାୟତାକୁ ପ୍ରମାଣିତ କରୁଛି। କିନ୍ତୁ ଏ ସବୁ ଭିତରେ ବର୍ତ୍ତମାନ ଇଏ ଗୋଟିଏ ଉପାୟ କେବଳ ରହିଛି ଯେ ଜବତ ହେଇଛି ଯେଉଁ ଟ୍ରାକ୍ଟର ତାକୁ ରଖିବା ପାଇଁ। ଯଦି ଟ୍ରାକ୍ଟରକୁ ଭଲ ଭାବରେ ବା ତାକୁ ସୁରକ୍ଷିତ ଭାବରେ ରଖିପାରୁନି ପୋଲିସ, ତାହେଲେ ଏଠି ପୋଲିସର ଯେଉଁ ଅନ୍ୟାନ୍ୟ କାମ, ଆଇନ ଶୃଙ୍ଖଳାଠୁ ନେଇକି ଥାନାରେ ରଖିବା ପାଇଁ ଯେଉଁ ଅପରାଧୀମାନଙ୍କୁ ଧରୁଥିବେ, ସେମାନଙ୍କର ଅବସ୍ଥା କ'ଣ ହେଉଥିବ ଶ୍ରୀକାନ୍ତ?
ଆପଣ ଯେଉଁ କଥା କହିଲେ, ନିଶ୍ଚିନ୍ତ ଭାବେ ତାହା ହିଁ ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। କାହିଁକି ନା ଯେଉଁ ଅଞ୍ଚଳରେ ବା ଯେଉଁ ଫାଣ୍ଡିରେ ଟ୍ରାକ୍ଟରଟି ବର୍ତ୍ତମାନ ଅଛି, ସେଠାରେ କୌଣସି ବାଉଣ୍ଡ୍ରି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମାଫିଆଙ୍କର ସକ୍ରିୟ ଗୁଣ, ଏବଂ ଯେତେବେଳେ କି ବିଳମ୍ବିତ ରାତ୍ରିରେ ପୋଲିସ ପକ୍ଷରୁ ଉକ୍ତ ଗାଡ଼ିକୁ ଜବତ କରାଗଲା ଏବଂ ଥାନା ଫାଣ୍ଡି ସାମ୍ନାରେ, ଆପଣ ଦେଖିପାରୁଥିବେ ଭିଜୁଆଲରୁ ଯେ ଫାଣ୍ଡି ସାମ୍ନାରେ ହିଁ ସେ ଗାଡ଼ି ଅଛି, କିନ୍ତୁ ପୋଲିସ କୌଣସି ନା କୌଣସି ଜାଗାରେ ନିଜେ ଗୋଟିଏ ଶଙ୍କାରେ ରହିଲା ଯେ ରାତିରେ ଏ ଗାଡ଼ିକୁ କେହି ଚୋରି କରି ନେଇଯାଇ ପାରନ୍ତି। ଅର୍ଥାତ୍ କାହାକୁ ଟାର୍ଗେଟ କଲେ? ମାଫିଆଙ୍କୁ। ଯେ ଯେହେତୁ ମାଫିଆ ନିଜର ଯେଉଁ ଦବଦବା ଥିଲା ବା ନିଜର ଯେଉଁ ଚୋରା ବାଲି ନେଇଯାଉଥିଲେ, ଚାଲାଣ କରୁଥିଲେ, ସେଇଥିପାଇଁ ବୋଧହୁଏ ରାତି ଅଧରେ ଗାଡ଼ି ନେଇଯାଇପାରନ୍ତି। ତେଣୁ ସେଥିରୁ ସନ୍ଦେହ କରି ହାତକଡ଼ି ପକାଇବା ପର୍ଯ୍ୟନ୍ତ କଥା ଗଲା। ଇଏ ଗୋଟେ ରୋଚକ ଚିତ୍ର। ଅନ୍ୟପଟେ ଯଦି ଦେଖିବା ଯେ ରାତିରେ, ବିଳମ୍ବିତ ରାତ୍ରିରେ ଏଇ ଯେଉଁ ଗାଡ଼ି ଟ୍ରାକ୍ଟରଟି ଜବତ ହୋଇଛି, ଏ ଟ୍ରାକ୍ଟରକୁ ବାସ୍ତବିକ ଏ ଟ୍ରାକ୍ଟରର ରିପୋର୍ଟକୁ ଯଦି ଆମେ ଦେଖିବା, ଏ ଗାଡ଼ି ନମ୍ବରରୁ ଯାହା ତଥ୍ୟ ସାମ୍ନାକୁ ଆସିଛି, ଏଗ୍ରିକଲଚର ପାଇଁ ଯେଉଁ ଦିଆଯାଏ ହିତାଧିକାରୀଙ୍କୁ ସବସିଡ଼ିରେ ଟ୍ରାକ୍ଟର, ଇଏ ହେଉଛି ସେଇ ଟ୍ରାକ୍ଟର। ଯେଉଁ ଇଞ୍ଜିନ୍ ରହିଛି, ସେଇ ଇଞ୍ଜିନ୍ ଯାହାକି ଲାଗିବା କଥା ବାସ୍ତବରେ ଚାଷ କାର୍ଯ୍ୟରେ, ଏଗ୍ରିକଲଚର କାର୍ଯ୍ୟରେ ଲାଗିବା କଥା, ତାକୁ ଆଣି ବେଆଇନ ଭାବେ ବାଲି ଚୋରା ଚାଲାଣ କରାଯାଉଛି। ଅନ୍ୟପଟେ ଯେଉଁ ପୋଲିସ କଥା କୁହାଯାଉଛି, ପୋଲିସ ଯେଉଁଭଳି ଭାବେ ଆପଣ କହିଲେ ଯେ ପୋଲିସ ନିଜେ ସୁରକ୍ଷିତ ମଣୁନାହିଁ, କାହିଁକି ନା ଇଏ ଚିତ୍ର ହିଁ ବୟାନ କରୁଛି ପୋଲିସ ଏଇଥିପାଇଁ ସୁରକ୍ଷିତ ମଣୁନାହିଁ, ସେ ଅଞ୍ଚଳରେ କିଭଳି ଭାବେ ଚୋରି ବଢୁଥିବ, ସେ ଅଞ୍ଚଳରେ କିଭଳି ଭାବେ ରାହାଜାନୀ ବଢୁଥିବ ଏବଂ ମାଫିଆ ମାନେ କିଭଳି ସକ୍ରିୟ ଥିବେ।
କାହିଁକି ରଖିକି ପୋଲିସ ଫୋର୍ସ ବଢ଼େଇବାର କଥା ନିଶ୍ଚିତ ଭାବରେ ଏଠି କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ କରାଯିବ ଏବଂ ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯିବ। ଯଦି ପୋଲିସ ଏଠି ଠିକ୍ ନାହିଁ, ଯେ ଆଇନକୁ ଧରିକି ରଖିଛି ବା ଆଇନକୁ ସୁରକ୍ଷା ଦିଏ, ତାହେଲେ ଲୋକଙ୍କ ଅବସ୍ଥା କ'ଣ କହିପାରିବା? ଏଇଟା ହିଁ ସବୁଠୁ ଦୁଃଖର କଥା। ଶ୍ରୀକାନ୍ତ ନାୟକ ମୋ ସହିତ ଥିଲେ, ଉଦଳାରୁ ସିଧାସଳଖ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ସବୁ ସୂଚନା ପାଇଁ।